ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ଆଜି ଆମେ କ'ଣ କରିବାକୁ ଯାଉଛୁ?
ମୁଁ ଏବେ ମିଟିଂ ଯାଉଛି ଆଉ ମିଟିଂରୁ ଫେରିକି ଆସିଲା ବେଳକୁ ଆମ ଶୁଭ ମୋତେ ଦେଖିକି ନାଚୁଛି। କହିଲା ଅପା ଅପା କହିକି ଭାରି ଖୁସି ହେଇଗଲା। ତାପରେ ମୁଁ ଘରକୁ ଗଲି, ଆମ ଟିକି ଝିଅ ସାଙ୍ଗରେ ଟିକେ କଥା ହେଲି। ଦେଖନ୍ତୁ ତା, ଶୁଣନ୍ତୁ ତା କଥା।
କୁକୁର କେମିତି ଭୁକୁଛି? ଭୋ ଭୋ।
ନାକ, ନାକ ଆଉ ପାଟି, ପାଟି, ଦାନ୍ତ କାଇଁ? ଦାନ୍ତ ଦେଖି, ଦାନ୍ତ।
ସେ ପଡ଼ିଯାଇଛି, ତା ଗୋଡ଼ ମାଡ଼ ହେଇଯାଇଛି, ଏବେ ଦେଖାଉଛି।
ମାଡ଼ ହେଇଛି ଲୋ? କୋଉ ଗୋଡ଼ଟା ମାଡ଼ ହେଇଛି ଲୋ? ଏଇଟା କୋଉଠି ମାଡ଼ ହେଇଛି? ଏଇଠି ମାଡ଼ ହେଇଛି।
ଚାଲିବ ବୋଲି ଡଗ ଡଗ ହେଉଛି, ହେଲେ ଚାଲି ପାରୁନି।
କୋଉଠି ମାଡ଼ ହେଇଛି? କୋଉଠି?
ଝିଅ ବାହାରକୁ ଯାଇଥିଲା, ଆଜି ଆସିଛି, 10 ଦିନ ରହିକି ଆସିଲା। ଆଉ ସିଏ ମିଠା ଆଣିଛି। ଦେଖନ୍ତୁ କି ମିଠା ଆଣିଛି, ଗୋଟେ ନୂଆ ପ୍ରକାର ମିଠା। ବାହାରକୁ ତ ଯାଇଥିଲା, ସେ ଆସିଲା ବେଳକୁ ଟିକେ ମୋ ପାଇଁ ଧରିକି ଆସିଛି। ମୁଁ କ'ଣ ଏକା ଖାଇଦେବି କି? ସମସ୍ତେ ଖାଇବେ। ଆଉ 10 ଦିନ ପାଇଁ ଯାଇଥିଲା, 10 ଦିନରେ ଆସିଲା। ଆଉ ମୁଁ ତ ଆଜି କିଛି ରୋଷେଇ କରିନଥିଲି ତା ପାଇଁ, ସେ ଆସିଲା। ଆଳୁ ଭର୍ତ୍ତା କରିଥିଲି ଆଉ କୋବି ତାକୁ ବେସନ ଗୋଳେଇକି ଛାଣିଦେଲି, ଆଳୁ ମଧ୍ୟ ସେଥିରେ ଗୋଟେ ଛାଣିଦେଲି, ଆଉ ବାଇଗଣ ପୋଡ଼ିଥିଲି, ଆମ୍ବୁଲ, ବରକୋଳି ଆଉ ପଖାଳ ଭାତ। ସେ 2 ଦିନ ହେଲା ଭାତ ଖାଇନଥିଲା, 2 ଦିନ ହେଲା ଖାଇନଥିଲା। ତାକୁ ଯୋଡ଼ି ହେବ ଛାଣିକି ସାଙ୍ଗେ ସାଙ୍ଗେ ତାକୁ ଦେଇଦେଲି। ଆଉ ଏଠି ମୋ ପୁତୁରା ମଧ୍ୟ ଆସିକି ବସିଛି, ଦିଦି ଆସିଛି ବୋଲି, ଆଉ ତାକୁ ମଧ୍ୟ ଦେଇଦେଲି। ଆଉ ପଖାଳ ଭାତ, ପାଗ, ଆଳୁ ଭର୍ତ୍ତା ଲଗେଇ ଖାଉଛି। ତାପରେ ମୁଁ ମଧ୍ୟ ଯାଉଛି, ମୁଁ ଯାଇଥିଲି ଅଫିସ, ମୁଁ ମଧ୍ୟ ଯାଉଛି ଆଣିକି ତା ସାଙ୍ଗରେ ଟିକେ ଖାଇଦେବି।
ତାପରେ କରି ସନ୍ଧ୍ୟାବେଳର କାମ ସାରି ସନ୍ଧ୍ୟା ଦେଇ ଆମେ ବାହାରି ପଡ଼ିଲୁ ଏବେ ଧାନ ସିଝେଇବା ପାଇଁ। ଆଉ ସନ୍ଧ୍ୟା ହେଇଗଲାଣି। ତ ଆମର ଏଠି ଧାନ ସିଝା ହେଉଛି, ଛାଣିକି ଥୋଇ ଦେଇଛି, ତାପରେ ଯୋଗାଡ଼ି ଦେଇଛି, ଚୁଲି ଦୂର ଦୂରକି ଜାଳୁଛି। ଆଉ ବଡ଼ ହଣ୍ଡାକୁ ତ ସିଏ କାହା ଚୁଟି, ୟାଙ୍କ ଚୁଟି ଅଧିକା ଲମ୍ବା କି ଦେଖି କି ୟାଙ୍କ ଚୁଟି ଅଧିକା ଲମ୍ବା କହୁଛନ୍ତି। ତେଣୁ ଏମିତି ତ ମାପି ହେବନି। ଦେଖି, ଏମିତି କ'ଣ ମାପି ହେବ କି? ମାପି ହେବନି, କାଟିଦେବା ଏଇଠୁ। ଏଇଠୁ ଦୁଇ ଜଣ ଯାକର ଚୁଟି କାଟିଦେବା, କାଟିଦେବା। କାଟି ସାରିଲା ପରେ କାହା ଚୁଟି ଅଧିକ? ସିଏ କହନ୍ତି ମୋ ଚୁଟି ଲମ୍ବା, ସିଏ କହନ୍ତି ମୋ ଚୁଟି ଲମ୍ବା, କିନ୍ତୁ ବୋହୂ ପିଲାର ଚୁଟିଟା ଟିକେ ଅଧିକ ଲମ୍ବା ଆସିବ। ଦେଖନ୍ତୁ, ଇଏ ଆମର ଏବେ ଧାନ କାଢ଼ି ଦେଉଛନ୍ତି। ସରିଲା ବେଳକୁ ଗୋଟେ ହଣ୍ଡା ଧାନ। ପୁଅ ତ ନାହିଁ, ପୁଅ କାଢ଼ି ଦେଉଥିଲା। ଆଉ ଏବେ ଧାନରୁ କିନ୍ତୁ ଖାଲି ବାମ୍ଫ ବାହାରୁଛି।
ସେ ରୋଷେଇ କରୁଛି ଝିଅ, ଆଉ ସେଠି କ'ଣ କ'ଣ ସବୁ ହେଇଥିଲା ଟିକେ କହୁଛି ମୋତେ।
ହେଇଯାଇଛି ଆମର ଏଠି, ହେଇଯାଇଛି ଅଣ୍ଡା ତରକାରୀ। ଆଉ ଏଠି
ଛଣା ଚାଲିଛି କୋବି।
କୋବି ଛଣା ଚାଲିଛି।
ଆମେ ଖାଇଲୁ ଆଉ ରହିଲୁ, ବାଏ। ହଉ ସାଙ୍ଗମାନେ, ଆମ ଭିଡ଼ିଓକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।